Jay Jagannath, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 9 and 10 August important current affair କ'ଣ ଅଛି। ନିହାତି ଏହି ଭିଡ଼ିଓଟି ଆପଣ ଅପକମିଂ ଏକ୍ଜାମ୍ ଯାହା ବି ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ସୋ ସ୍କିପ୍ କରିବେନି ଭିଡ଼ିଓଟିକୁ। Every question is important for your exam point of view, clear? So ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି। ତା ସହିତ ଆମେ କ୍ୱିକ୍ ରିଭିଜନ୍, ଯେତିକି ବି କୋଶ୍ଚିନ୍ ଡିସ୍କସ୍ କରିବା ତାର କ୍ୱିକ୍ ରିଭିଜନ୍ କରିବା। ସୋ ଶେଷ ଯାଏଁ ରହିବେ ଭିଡ଼ିଓଟି ଦେଖିକି, ଓକେ? ନିହାତି ଅପକମିଂ ଏକ୍ଜାମ୍ OSSC, CGL, CHSL, ASO, OPSC ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, କ୍ଲିଅର୍? ଦେଖିବା ପ୍ରଥମ କ୍ୱେଶ୍ଚିନ୍, ବଟ୍ ତା ପୂର୍ବରୁ ଦେଖନ୍ତୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି। ଆଜିର କୋଟ୍ ଅଛି, "Life is a marathon, not a sprint, so pace yourself and get ready for the journey." ଜୀବନଟା ବହୁତ ବଡ଼ ଗୋଟେ ମାରାଥନ୍। ଏଠି ସ୍ଲୋ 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 ଆମକୁ ଯିବାକୁ ପଡ଼ିବ, ନାଇଁ କି ଛୋଟ କିଛି କମ୍ ଡିଷ୍ଟାନ୍ସ ଯେଉଁଟାକି ଗୋଟେ ଥରେ ଆମେ ଟିକେ ରନିଂ କରିକି ସେ ଜାଗାରେ ପହଞ୍ଚିଯିବା। So life is a marathon, ଅଟକିବାର ନାହିଁ। ମାରାଥନ୍ରେ ଯେମିତି ଯିଏ ଅଟକିଲା ସିଏ ହାରିଯାଏ। ସୋ ଅଟକିବାର ନାହିଁ, ସ୍ଲୋ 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 ଆମକୁ ଯିବାକୁ ପଡ଼ିବ, କ୍ଲିଅର୍? ଏମିତି ନାହିଁ ଯେ 100-200 ମିଟର ଅଛି, ସ୍ପ୍ରିଣ୍ଟ କରିକି ଆମେ ସେ ଜାଗାରେ ପହଞ୍ଚିବା, clear? So ups and downs ତ ଆସିବ, ବଟ୍ ହୋପ୍ ରଖିକି ଯିବାକୁ ପଡ଼ିବ, କ୍ଲିଅର୍? ଦେଖିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ, first question, Neeraj Chopra clinches which medal at Paris Olympic 2024? 2024ର Paris ଅଲିମ୍ପିକ୍ରେ ନୀରଜ ଚୋପ୍ରାଜୀ କେଉଁ ମେଡ଼ାଲ ଆଣିଛନ୍ତି? ସେ ଆଣିଛନ୍ତି, ପ୍ରିଭିୟସଲି ଆଣିଥିଲେ ଗୋଲ୍ଡ, ବଟ୍ ରିସେଣ୍ଟଲି 2024 ପ୍ୟାରିସ୍ ଅଲିମ୍ପିକ୍ରେ ସେ ଆଣିଛନ୍ତି silver. Option B is the correct answer. India ପାଇଁ ପ୍ରାଉଡ୍ ମୋମେଣ୍ଟ, ଓକେ, because ସେ ସିଲଭର ମେଡ଼ାଲ ଆଣିଛନ୍ତି। ବଟ୍ ସେ ବି ନିଜେ ଇଣ୍ଟରଭ୍ୟୁରେ ଆପଣ ଦେଖିଥିବେ, କହିଥିବେ ଯେ ତାଙ୍କର ଉମିଦ ଥିଲା ଗୋଲ୍ଡ, ଓକେ? ସୋ କେଉଁଠି ନା କେଉଁଠି ସେ ଟିକେ ତାଙ୍କ ମନ ଦୁଃଖ ଅଛି, ବଟ୍ ଇଣ୍ଡିଆ ପାଇଁ ଆଣିଛନ୍ତି ବୋଲି ସିଲଭର ମେଡ଼ାଲ ସେ ବି ଖୁସି ଅଛନ୍ତି। So Neeraj Chopra clinches which medal? It is silver medal. Option B is the correct answer. ଏହା ସ୍ଲାଇଡ଼୍ରେ ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ କିଏ କେଉଁ ମେଡ଼ାଲ ଆଣିଛି। ପ୍ରଥମ ହେଲା men's javelin throw at Paris Olympic 2024, gold medal ଆଣିଛନ୍ତି ଅର୍ଷଦ ନଦୀମଜୀ, କ୍ଲିଅର୍? ଅର୍ଷଦ ନଦୀମ ଦେଖନ୍ତୁ, ସେ ଗୋଲ୍ଡ ମେଡ଼ାଲ ଆଣିଛନ୍ତି। କେତେ ମିଟର ରେସ୍ରେ, କେତେ ମିଟର ଡିଷ୍ଟାନ୍ସ? 92.97। ସେ ପାକିସ୍ତାନୀ ପ୍ଲେୟର, ଓକେ? ସେଇଥିପାଇଁ ରିସେଣ୍ଟଲି ସୋ ଅର୍ଷଦ ନଦୀମ ସେ ପାକିସ୍ତାନର ପ୍ଲେୟର, ଯିଏକି 92.97 ମିଟରରେ ଗୋଲ୍ଡ ଆଣିଛନ୍ତି ତାଙ୍କ କଣ୍ଟ୍ରି ପାଇଁ, ବଟ୍ ନୀରଜ ଚୋପ୍ରା ଇଣ୍ଡିଆ ପାଇଁ ସିଲଭର ଆଣିଛନ୍ତି। ସେଇଥିପାଇଁ ସେ ବି ଇଣ୍ଟରଭ୍ୟୁରେ ମାନେ କହିଛନ୍ତି ଯେ ମାନେ ଯେହେତୁ ପାକିସ୍ତାନ ସେ ଇସାରା କରିନାହାନ୍ତି, ଠିକ୍ ଅଛି, ଆଜି ମେଡ଼ାଲ ପାକିସ୍ତାନୀ ପ୍ଲେୟର ପାଇଁ ଥିଲା, ବଟ୍ ତାଙ୍କ ମନରେ କେଉଁଠି ନା କେଉଁଠି ଆଗ ଲାଗିଯାଇଛି ଯେ ଅର୍ଷଦ ନଦୀମଙ୍କଠୁ ନେକ୍ସଟ ପ୍ଲେୟରରେ ସେ ଅଧିକ ଆଣିବେ, କ୍ଲିଅର? ସେଥିପାଇଁ ନୀରଜ ଚୋପ୍ରାଜୀ କାଲି ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ନେକ୍ସଟ ଯାହା ବି ହେବ ସେ ଗୋଲ୍ଡ ଆଣିବେ। ଇସାରା ମାନେ କରିଛନ୍ତି, ନଟ୍ କି ମାନେ ରାଗିକି, ବଟ୍ ସେ କହିଛନ୍ତି ଆଜି ଗୋଲ୍ଡ ମେଡ଼ାଲ ପାକିସ୍ତାନ ପାଇଁ ଥିଲା, ଯେହେତୁ ଏଇଟା ଆଉ କେଉଁ କଣ୍ଟ୍ରି ହେଇଥିଲେ ଅଲଗା ଜିନିଷ, ସେ ଇସାରା ଦେଇଛନ୍ତି, ବଟ୍ अभी बात कंट्री पे आ गई, କ୍ଲିଅର? ସୋ ସେଇଥିପାଇଁ ସେ ବି ବିଲକୁଲ ନେକ୍ସଟ ଟାଇମ୍ ପାଇଁ ହୋପ୍ ରଖିଛନ୍ତି ଆଣ୍ଡ ଫିଲିଂ ପ୍ରାଉଡ଼୍ ବି ଅଛନ୍ତି। ଆଣ୍ଡ ଏଣ୍ଡର୍ସ ପିଟର୍ସ ଗ୍ରେନାଡ଼ାର ଯିଏ, ସେ 88.54 ମିଟରରେ ବ୍ରୋଞ୍ଜ ଆଣିଛନ୍ତି, ଓକେ? ସୋ ଏଇ ତିନି ଜଣ, ତିନିଟା ଯା ସ୍କ୍ରିନସଟ୍ ଆପଣ ନେଇକି ରଖିନିଅନ୍ତୁ, କ୍ଲିଅର? ଅର୍ଷଦ ନଦୀମ ପାକିସ୍ତାନ 92.97 ମିଟରରେ ଗୋଲ୍ଡ, ନୀରଜ ଚୋପ୍ରା ଇଣ୍ଡିଆର 89.45 ମିଟରରେ ସିଲଭର, ଏଣ୍ଡରସନ୍ ପିଟର୍ସ ଗ୍ରେନେଡ଼ର 88.54 ମିଟରରେ ବ୍ରୋଞ୍ଜ ଆଣିଛନ୍ତି, clear? Next, India's first rice ATM was inaugurated in which of the following state? ଇଣ୍ଡିଆର ପ୍ରଥମ ରାଇସ୍ ATM କେଉଁ ରାଜ୍ୟରେ ଇନାଗୁରେଟ୍ ହେଇଛି? So it is our state, Odisha, okay? ଓଡ଼ିଶାରେ। Option B is the correct answer. ଓଡ଼ିଶାରେ ଇଣ୍ଡିଆର ପ୍ରଥମ ରାଇସ୍ ATM inaugurate ହେଇଛି। Option B is the correct answer. ୟା ବିଷୟରେ ନିହାତି ଟିକେ ଡିସ୍କସ୍ କରିବା because important. Odisha's first rice ATM was inaugurated in the Mancheswar area of Bhubaneswar Thursday. Clear? It was inaugurated by Odisha Food Supplies and Consumer Welfare Minister Krishna Chandra Patra. So ଓଡ଼ିଶାର ପ୍ରଥମ ରାଇସ୍ ATM କେଉଁଠି ଇନାଗୁରେଟ୍ ହେଇଛି? ଭୁବନେଶ୍ୱରରେ ପ୍ରଥମ, ଓକେ? ଏଇଟା ଯଦି ହେଲ୍ପଫୁଲ୍ ହେଲା ସମସ୍ତଙ୍କୁ, ଦେନ୍ ଓଡ଼ିଶାର 30 ଡିଷ୍ଟ୍ରିକ୍ଟରେ ଏଇଟା ଇନାଗୁରେଟ୍ ହେବ ବୋଲି ଆମର Food Supplies and Consumer Welfare Minister Krishnachandra Patraji କହିଛନ୍ତି। It will simplify.
And streamline the distribution of PDS, Public Distribution System, rice to all ration card holder. Each person will withdraw 25 kg rice at a time. ଗୋଟେ ଥରରେ ବାୟୋମେଟ୍ରିକ୍ ଥ୍ରୁରୁ ଏଇଟା ରାଇସ୍ ଗୁଡ଼ା ସବୁ ମାନେ ମିଳିବ ଲୋକମାନଙ୍କୁ। 25 kg rice at a time ନେଇପାରିବେ। କ୍ଲିୟର? ସେକେଣ୍ଡ କ୍ୱେଶ୍ଚିନ୍, ମାନେ third, India's men's hockey team secures which medal at Paris Olympic 2024? 2024ର ମାନେ ଇଣ୍ଡିଆର ମେନ୍ସ ହକି ଟିମ୍ କେଉଁ ମେଡ଼ାଲ ଆଣିଛନ୍ତି ଇଣ୍ଡିଆ ପାଇଁ? ହକି ଟିମ୍ ଆପଣ ସମସ୍ତେ ଜାଣିଛନ୍ତି, ସ୍ପେନ୍କୁ ହରେଇକି ଇଏ କେଉଁ ମେଡ଼ାଲ ଆଣିଛି? Option C, bronze. Clear? Option C is the correct answer. It is bronze. Option C is the correct answer. Indian men's hockey team with ଆମର ତାର ମାନେ କ୍ୟାପ୍ଟେନସିପ୍ ହରମନପ୍ରୀତ କୌରଜିତ ହରମନପ୍ରୀତ ସିଂ ଥିଲେ। ସୋ ତାଙ୍କ ନେତୃତ୍ୱରେ ଇଣ୍ଡିଆନ୍ ମେନ୍ସ ହକି ଟିମ୍ ଆଣିଛନ୍ତି bronze. Option C is the correct answer. Defeat କାହାକୁ କରିଛନ୍ତି? ସ୍ପେନ୍କୁ। Next, Vinesh Phogat claims which medal at Paris Olympic 2024? Vinesh ଫୋଗଟକୁ disqualify କରିଦିଆଯାଇଛି, ବଟ୍ ସେ ରିସେଣ୍ଟଲି ବହୁତ ଜଣ କ୍ଲେମ୍ କରୁଛନ୍ତି ବିନେଶ ଫୋଗଟ ଯେହେତୁ ମାନେ ଏତେ ଟପ୍ ଲେଭେଲକୁ ଯାଇଥିଲେ, ସୋ ତାଙ୍କୁ କେଉଁ ମେଡ଼ାଲ ଦିଆଯାଉ? It is silver. So Vinesh Phogat claims silver medal. Option B is the correct answer. Vinesh Phogat claims silver medal at Paris Olympic 2024. Option B is the correct answer. Clear? Next question ଯିବା। ଦେଖନ୍ତୁ, Vinesh Phogat defeated which country's Yusneylis Guzman Lopez in women's 50 kg semi-final at Paris Olympic 2024? ଯେହେତୁ ବିନେଶ ଫୋଗଟ ସେମିଫାଇନାଲ ଯାଇ ଯାଇଥିଲେ ଆଣ୍ଡ ସେ 82 ଟାଇମ୍ସ ୱିନରକୁ ହରେଇଥିଲେ, ଯାହାଙ୍କ ନାଁ ହେଉଛି ୟୁସ୍ନେଲିସ୍ ଗୁଜମାନ। ସୋ ସେ ହେଉଛନ୍ତି କ୍ୟୁବାର। Option A is the correct answer. କ୍ୟୁବାର wrestler ଆଜି ଯାଏଁ ସେ କେବେ ହାରିନାହାନ୍ତି, ବଟ୍ ପ୍ରଥମ କରି ବିନେଶ ଫୋଗଟ ତାଙ୍କୁ ହରାଇଛନ୍ତି। Option A is the correct answer. Vinesh Phogat defeated Cuba's Yusneylis Guzman Lopez in 50 kg semi-final in Paris Olympic 2024. But 100 ଗ୍ରାମର ଏପଟ ସେପଟେ ତାଙ୍କ ଲାଇଫ୍ ଦେଖୁଛନ୍ତି କେଉଁ ଟାଇପ୍ର ହେଇଗଲା। ମାନେ କେଉଁ ଟାଇପ୍ର ଡିସିପ୍ଲିନ୍ ଦରକାର ସ୍ପୋର୍ଟସରେ, ଦେଖୁଛନ୍ତି କେଉଁ ଟାଇପ୍ର ଡିସିପ୍ଲିନ୍ ଦରକାର। ଏଭ୍ରି ସେକେଣ୍ଡରେ ଆପଣ ୱେଟ୍ ଚେକ୍ ହେବ। Clear? Option A is the correct answer. It is Cuba. Next, which player has announced retirement from wrestling? ରେସଲିଂରୁ କିଏ ରିସେଣ୍ଟଲି ରିଟାୟାରମେଣ୍ଟ ନେଇଛନ୍ତି? ଆପଣ ଏ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆସିଲା, ଅପସନ୍ରୁ ଏଲିମିନେଟ୍ କରିବାକୁ ଚେଷ୍ଟା କରିବେ। ଯେହେତୁ ନୀରଜ ଚୋପ୍ରା ମୁଁ କହିସାରିଛି, ସେ ଜାଭଲିନ୍ ଥ୍ରୋ ସହିତ ଆସୋସିଏଟ୍। ସାକ୍ଷୀ ମଲ୍ଲିକ ଏଥର ଖେଳିନାହାନ୍ତି। ବଜରଙ୍ଗ ପୁନିଆ ଅଲରେଡ଼ି ତାଙ୍କୁ ଡୋପିଂ ଟେଷ୍ଟରେ ବ୍ୟାନ୍ ବି କରାଯାଇଛି। So option A is the correct answer. It is Vinesh Phogat. Option A. Vinesh Phogat recently tweet କରି ଜଣାଇଛନ୍ତି ଯେ ସେ ରେସଲିଂରୁ ବିଦାୟ ନେଇଛନ୍ତି। Option A is the correct answer. ଯେ କୁସ୍ତି ମୋ ପାଇଁ ନୁହଁ, କୁସ୍ତିରେ ମୁଁ ମା, କୁସ୍ତିରେ ମୁଁ ଗୋଲ୍ଡ ମେଡ଼ାଲ ଆଣିପାରିଲିନି। Option A is the correct answer. Next, Quit India Day is observed on which date every year? ପ୍ରତିବର୍ଷ କ୍ୱିଟ୍ ଇଣ୍ଡିଆ ଡେ କେବେ ମନା ହେଉଛି? Quit India Movement Day every year August 1, because August 1, sorry, August 8, sorry, August 8ରେ Bharat ଛାଡ଼ ଆନ୍ଦୋଳନ ହେଇଥିଲା, ଆପଣ ସମସ୍ତେ ଜାଣିଥିବେ। Option D is the correct answer. So August 1, I have a question ଯେ ଅଗଷ୍ଟ 8, ସରି, 1 ହିଁ ହେଇଯାଉଛି, ଅଗଷ୍ଟ 8 କେଉଁ ଇୟର୍ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପ୍ରଥମେ ଡିକ୍ଲେୟାର କରାଯାଇଥିଲା? କମେଣ୍ଟରେ ଲେଖି ଜଣାଇବେ। ଓକେ, ସୋ ଅଗଷ୍ଟ 8 Quit India Day every year ମନା ହେଉଛି, ଭାରତ ଛାଡ଼ ଆନ୍ଦୋଳନ। ଅପସନ୍ ଡି ହେଉଛି ୟାର correct answer. Next, which state government has announced Upasthiti portal to ensure healthcare attendance? ସବୁ ହେଲ୍ଥ କେୟାର ଆଟେଣ୍ଡାନ୍ସ ମାନେ ସବୁ ହସ୍ପିଟାଲରେ ଡକ୍ଟର୍ସ, ନର୍ସ ସମସ୍ତେ ପ୍ରେଜେଣ୍ଟ ରହୁଛନ୍ତି କି ନାହିଁ, ସେଇଥିପାଇଁ ହେଲ୍ଥ କେୟାର ଆଟେଣ୍ଡାନ୍ସ ଗୋଟେ ଷ୍ଟାର୍ଟ କରାଯାଇଛି ଉପସ୍ଥିତି ପୋର୍ଟାଲ। ସୋ ଏଇଟା କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? It is by Jharkhand. Okay, Jharkhand CM Hemant Soren ୟାକୁ ଲଞ୍ଚ କରିଛନ୍ତି। Option A is the correct answer. Jharkhand CM Hemant Soren has launched Upasthiti portal to ensure healthcare attendance. Option A is the correct answer. Clear? Next, World Tribal Day is observed on which date every year? ପ୍ରତିବର୍ଷ ୱାର୍ଲଡ ଟ୍ରାଇବାଲ ଡେ କେବେ ମନା ହେଉଛି? Every year International Day of World's Indigenous People ବା ୱାର୍ଲଡ ଟ୍ରାଇବାଲ ଡେ ମନା ହେଉଛି। Option D is the correct answer. August 9। ପ୍ରତିବର୍ଷ ଅଗଷ୍ଟ ମାସ 9 ତାରିଖରେ ୱାର୍ଲଡ ଟ୍ରାଇବାଲ ଡେ ମନା ହେଉଛି ବା ଇଣ୍ଡିଜିନିୟସ୍ ପିପୁଲ୍ ଡେ ବି ମନା ହେଉଛି। ଏ ବର୍ଷ ଥିମ୍ ଯଦି ଦେଖିବା ଆମେ, protecting the rights of indigenous people in voluntary isolation and initial contact. Next, Nagasaki Day is observed on which date every year? ପ୍ରତିବର୍ଷ ନାଗାସାକି ଡେ କେବେ ମନାଯାଏ? ଏଭ୍ରି ଇୟର୍ ଅଗଷ୍ଟ 9ରେ ନାଗାସାକି ଡେ ମନାଯାଏ। Option D is the correct answer. Nagasaki Day is observed every year on August 9। ଆପଣ ସମସ୍ତେ ଜାଣିଛନ୍ତି ନାଗାସାକି, ଯେମିତି ଆମେ ହିରୋସୀମା ଡେ ଦେଖିଥିଲେ ଅଗଷ୍ଟ 6ରେ ସେଇଟା ମନାଯାଏ। ଜାପାନର ଗୋଟେ ସିଟି ହିରୋସୀମା, ସେଠି USA bomb ପ୍ରଥମ କରି ଅଟୋମିକ୍ ବମ୍ ମାନେ ପରମାଣୁ ବୋମା ସେଠି ଥ୍ରୋ କରିଥିଲା। That's ସେଠି ବହୁତ ଧନଜୀବନ ନଷ୍ଟ ବି ହେଇଥିଲା। ଆଣ୍ଡ ସେଇ ଜିନିଷକୁ ମନେ ରଖିକି ପ୍ରତିବର୍ଷ ଆମର ହିରୋସୀମା ଡେ ମନାଯାଏ। ସେମିତି ନାଗାସାକି ଡେ ଆମର ଅଗଷ୍ଟ 9ରେ ମନାଯାଏ, ଯେଉଁଟାକି ମାନେ ବହୁତ ଲସ୍ ବି ହେଇଥିଲା ସେ ଟାଇମ୍ରେ। Option D is the correct answer. It is August 9. ଇଏ ବି ଜାପାନର ଗୋଟେ ସିଟି। କ୍ଲିଅର୍? ଏଠି ଫେଟମେନ୍ ଯେଉଁ ବମ୍ର ନାଁ ପଡ଼ିଥିଲା ସେଇଟା ଫେଟମେନ୍, ସେଠି little boy. Next, who become first Indian man to qualify for 3000 meter steeplechase Olympic final? 3000 meter steeplechase Olympic final ପାଇଁ ପ୍ରଥମ ଇଣ୍ଡିଆନ୍ କିଏ କ୍ୱାଲିଫାଏ କରିଛନ୍ତି? ସେ ହେଉଛନ୍ତି ଅବିନାଶ ସାବଲେ। Clear? Option D is the correct answer. Avinash Sable become first Indian man to qualify for 3000 meter steeplechase Olympic final. Clear? Next, which mission team won Vigyan Team Award for the first Rashtriya Vigyan Puraskar? ପ୍ରଥମ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ପାଇଁ ବିଜ୍ଞାନ ଟିମ୍ ଆୱାର୍ଡ଼ କିଏ ପାଇଛନ୍ତି? ସେ ହେଉଛନ୍ତି କିଏ? ଚନ୍ଦ୍ରାୟନ, ମାନେ କେଉଁ ଟିମ୍ ପାଇଛନ୍ତି? It is Chandrayaan 3. Option D is the correct answer. Chandrayaan 3 mission team won the Vigyan Team Award for first Rashtriya Vigyan Puraskar. Option D is the correct answer. Clear? Next, Buddhadev Bhattacharya passed away at the age of 80. He was former CM of which state? Recently Buddhadev Bhattacharya, ଯାହାଙ୍କ ଦେହାନ୍ତ ଘଟିସାରିଛି, ଏଟ୍ the ବୟସ 80 ବର୍ଷରେ ସେ ମୃତ୍ୟୁବରଣ କରିଛନ୍ତି, ସେ କେଉଁ ରାଜ୍ୟର ଚିଫ୍ ମିନିଷ୍ଟର ଥିଲେ? ସେ ଥିଲେ waste Bengal. Clear? Option C is the correct answer. West Bengal CM, former West Bengal CM Buddhadev Bhattacharya passed away at the age of 80. 1944ରୁ 2024 ଯାଏଁ ମନେ ରଖିଦିଅନ୍ତୁ। ସେ ହେଉଛନ୍ତି seven CM of West Bengal from 2000ରୁ 2011। Clear? One year ପାଇଁ ଥିଲେ। Next, Nobel Prize winner Tsung-Dao Lee passed away at the age of 97. He was ARN. Nobel Prize winner Tsung-Dao Lee, ତାଙ୍କର ଦେହାନ୍ତ ଘଟିଛି at the age of 97. ସେ ଜଣେ କ'ଣ ଥିଲେ? ସେ ଜଣେ ରିନାଉଣ୍ଡ ଫିଜିସିଷ୍ଟ ଥିଲେ। ଓକେ, ଇଂଲଣ୍ଡ USA, ସେ ଜଣେ physicist. Clear? Option C is the correct answer. Physicist, option C ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, who has become first female CEO of DBS Bank? DBS ବ୍ୟାଙ୍କର ପ୍ରଥମ CEO କିଏ ବନିଛନ୍ତି? ସେ ହେଉଛନ୍ତି ତାନସୁ ସାନ୍। ଓକେ, ସିଙ୍ଗାପୁରର ତାନସୁ ସାନ୍ become the first female CEO of DBS Bank. Option D is the correct answer. Clear? ତାନସୁ ସାନ୍, ଏଟା ସାନ୍ ଏନ୍ କରିନେବେ। ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା କୁଇଜ୍ କ'ଣ ଅଛି। କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଆନ୍ସର୍ ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। Who has been appointed as new DGP of Jammu and Kashmir? Jammu and କାଶ୍ମୀରର ନୂଆ DGP କିଏ ବନିଛନ୍ତି? କମେଣ୍ଟରେ ଲେଖିକି ଜଣାଇବେ। କ୍ଲିୟର? ଏବେ ଦେଖିବା, କ୍ୱିକ୍ ରିଭିଜନ୍ କରିବା ଯେତିକି ବି କ୍ୱେଶ୍ଚିନ୍ ଥିଲା ଆମେ। Neeraj Chopra clinches which medal at Paris Olympic 2024? 2024ରେ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ରେ ନୀରଜ ଚୋପ୍ରା କେଉଁ ମେଡାଲ୍ ଆଣିଛନ୍ତି? It is silver medal. India's first rice ATM was inaugurated in which city? ଇଣ୍ଡିଆର ପ୍ରଥମ ରାଇସ୍ ATM କେଉଁ ସିଟିରେ ଇନାଗୁରେଟ୍ ହେଇଛି? Option B, Bhubaneswar. India men's hockey team secures which medal at Paris 2024? Paris Olympic 2024ରେ mens hockey team କେଉଁ ମେଡାଲ୍ ଆଣିଛନ୍ତି? It is bronze. Vinesh Phogat wins ମାନେ claims which medal at Paris Olympic? Vinesh Phogat disqualify ହେଲା ପରେ ବି ସେ ସିଲଭର ମେଡାଲ କ୍ଲେମ୍ କରିଛନ୍ତି। Option B is the correct answer. Vinesh Phogat defeated which country's Yusneylis Guzman Lopez in women's 50 kg semi-final at Paris Olympic 2024? ସେ ହେଉଛନ୍ତି କ୍ୟୁବାର। Which player has announced retirement from wrestling? ରେସଲିଂରୁ କେଉଁ ପ୍ଲେୟର ରିଟାୟାରମେଣ୍ଟ ନେଇଛନ୍ତି? ସେ ହେଉଛନ୍ତି ଭିନେଶ ଫୋଗଟ। Quit India Day is observed on which date every year? ପ୍ରତିବର୍ଷ quit India day August 8। Option D is the correct answer. Which state government has launched Upasthiti portal to ensure health care attendance? Health care ଆଟେଣ୍ଡାନ୍ସକୁ ensure କରିବା ପାଇଁ ଉପସ୍ଥିତି ପୋର୍ଟାଲ ଝାଡ଼ଖଣ୍ଡ CM Hemant Soren ଆପଣ ବି ୟାର ଆନ୍ସର୍ କମେଣ୍ଟ ଲେଖି ଜଣାଇ ପାରିବେ। World Tribal Day is observed on which date every year? ପ୍ରତିବର୍ଷ ୱାର୍ଲଡ ଟ୍ରାଇବାଲ୍ ଡେ ଅଗଷ୍ଟ 9 ବା ଇଣ୍ଡିଜିନିୟସ୍ ପିପୁଲ୍ ଡେ ବି ମନା ହେଉଛି। ଥିମ୍ ବି ନୋଟ୍ କରିପାରିବେ। Next, Nagasaki Day is observed on August 9. Who become first Indian man to qualify for 3000 meter steeplechase Olympic final? ସେ ହେଉଛନ୍ତି Avinash Sable. Option D is the correct answer. Which mission team won the Vigyan Team Award of the Rashtriya Vigyan Puraskar? ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାରରେ ବିଜ୍ଞାନ ଟିମ୍ ଆୱାର୍ଡ଼ କେଉଁ ମିଶନ ପାଇଛି? ଏଠି ଚନ୍ଦ୍ରୟାନ 3। Buddhadev Bhattacharya passed away at the age of 80. He was former CM of West Bengal. 7 CM ଥିଲେ ୱେଷ୍ଟ ବେଙ୍ଗଲ 2000ରୁ 2011 ଯାଏଁ। ୱାନ୍ ଇୟର୍ ନାହିଁ, 2000 2011, 7 CM, 11 ବର୍ଷ ରହିଛନ୍ତି। କ୍ଲିୟର? ମୁଁ ସେଠି ଆପଣଙ୍କୁ ୱାନ୍ ଇୟର୍ କହିଦିଏ, 2010 ଭଳିଆ ଲାଗିଲା। Okay, Nobel Prize winner Tsung Dao Lee passed away at the age of 97. He was a renowned physicist. Option C is the correct answer. Who has become first female CEO of DBS Bank? ପ୍ରଥମ DBS Bank କିଏ? ସେ ହେଉଛନ୍ତି ତାନସୁ ଶାହ, ଓକେ, ସିଙ୍ଗାପୁରର। ସୋ ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। Thanks for watching this video. Video ଯଦି ଭଲ ହେଇଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.